ରାଜଧାନୀରୁ ପ୍ରତ୍ୟେକ ପଞ୍ଚାୟତକୁ ଗଡିବ ଲକ୍ଷ୍ମୀ ଯୋଜନାରେ ବସ୍। ଏହାର ଘୋଷଣା କରିଥିଲେ ରାଜ୍ୟ ସରକାର। ଯୋଜନାର ଶୁଭାରମ୍ଭ ହୋଇନଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାକୁ ପ୍ରତିବାଦ କରିଛି। ନବରଙ୍ଗପୁରରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ କରାଯାଇଛି। ସରକାର ଏକପାଖିଆ ନିଷ୍ପତ୍ତି ନେଇ ଯୋଜନା କାର୍ଯ୍ୟକାରୀ କରିଥିବା ଅଭିଯୋଗ କରି ତାହାକୁ ଦୃଢ଼ ବିରୋଧ କରିଛି ସଂଘ। ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଏହି ବସ୍ଗୁଡ଼ିକ ଉପରେ ନିର୍ଭରଶୀଳ ଥିବା ଯାତ୍ରୀଙ୍କୁ ଦୂରଦୂରାନ୍ତକୁ ଯିବା ପାଇଁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲେ ଘରୋଇ ବସ୍ ମାଲିକମାନଙ୍କ ପାଇଁ ପୁଣି ଥରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ। ପୂର୍ବରୁ ମୋ ବସ୍ ଚାଲିବା ଦ୍ୱାରା ମଧ୍ୟ ଅନେକ ଘରୋଇ ବସ୍ର ମାଲିକମାନଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।